ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଚନ୍ଦନ ଯାତ୍ରା। ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମ ଦାରୁରୂପୀ ଜଗନ୍ନାଥ ଭକ୍ତାନାಂ ଅଭୟପ୍ରଦଃ। ଭାରତ ହିଁ ସାକ୍ଷାତ ସନାତନ ଧର୍ମର ପାର୍ଥିବ ଶରୀର ଅଟେ। ଭାରତକୁ ଧର୍ମର ଦେଶ, ଜ୍ଞାନର ଦେଶ, ସତ୍ୟର ଦେଶ, ତ୍ୟାଗର ଦେଶ, ତପସ୍ୟାର ଦେଶ ଓ ସେବାର ଦେଶ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ମାନବ ଲୀଳା ପ୍ରଦର୍ଶନ କରୁଥିବା ଦାରୁ ବ୍ରହ୍ମ ପରାତ୍ପର ପରମେଶ୍ୱର ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ସାରା ଜଗତର ଭକ୍ତମାନଙ୍କର ଅଭୟ ପ୍ରଦାନକାରୀ ହୋଇ ରହିଛନ୍ତି କେଉଁ ଅଜ୍ଞାତ କାଳରୁ। ଯୁଗ ଯୁଗ ଧରି ଭଗବାନ ବିଷ୍ଣୁ ଅବତାର ଗ୍ରହଣ କରି କିମ୍ବା ଜନତା ଜନାର୍ଦ୍ଦନ ରୂପରେ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇ ସେ ପାରିବାରିକ, ଲୌକିକ, ସାମାଜିକ ତଥା ଆଧ୍ୟାତ୍ମିକ ସ୍ୱର୍ଗୀୟ ଆଦର୍ଶ ଦେଖାଇ ଚାଲିଛନ୍ତି କେଉଁ ଅନାଦି କାଳରୁ। ଦାରୁ ବ୍ରହ୍ମ ପୁରୁଷୋତ୍ତମ ବୈଦିକ ବ୍ରହ୍ମତତ୍ତ୍ୱ ଓ ବୈଦିକ ଦାରୁ ତତ୍ତ୍ୱର ସମ୍ମିଶ୍ରଣ ଅଟନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଅନନ୍ତ, ଅଚ୍ୟୁତ, ଅରୂପ, ଅସୀମ, ଅତୀନ୍ଦ୍ରିୟ, ଅଚିନ୍ତ୍ୟ, ଅବ୍ୟକ୍ତ, ଅନାକାର ବ୍ରହ୍ମ ରହସ୍ୟମୟ ଭାବରେ ଦାରୁଖଣ୍ଡରେ ମୂର୍ତ୍ତିମନ୍ତ ହୋଇ ଦାରୁ ବ୍ରହ୍ମ ରୂପରେ ଉପାସିତ। ସତ୍ୟ ଯୁଗରେ ସେ ସଚ୍ଚିଦାନନ୍ଦ ଅବତାର, ସତ୍, ଚିତ୍ ଓ ଆନନ୍ଦର ଏକ ସମନ୍ୱିତ ବିକାଶ। ତ୍ରେତୟା ଯୁଗରେ ଶ୍ରୀରାମ ଅବତାର ଔଦାର୍ଯ୍ୟ ଭାବର ପ୍ରତୀକ। ଦ୍ୱାପରରେ ଶ୍ରୀକୃଷ୍ଣ ଅବତାର ମାଧୁର୍ଯ୍ୟ ଭାବର ସୃଜନକାରୀ। କଳି ଯୁଗରେ ଶ୍ରୀ ଜଗନ୍ନାଥ ଉଭୟ ମାଧୁର୍ଯ୍ୟ ଭାବର, ଔଦାର୍ଯ୍ୟ ଭାବର ଏକ ଅପୂର୍ବ ବିଗ୍ରହ। ଶ୍ରୀ ଜଗନ୍ନାଥ ଉପାସନା ହିଁ ସଚ୍ଚିଦାନନ୍ଦ ପରମ ବ୍ରହ୍ମଙ୍କ ଉପାସନା। ସର୍ବାଧ୍ୟକ୍ଷ, ସ୍ୱୟଂକ୍ରିୟ, ଆନନ୍ଦ ଏବଂ ତ୍ରିଭାବମୟ ସତ୍, ଚିତ୍, ଆନନ୍ଦ ବୈଜ୍ଞାନିକ ଭାବେ ଏହି ଚତୁର୍ଦ୍ଧା ମୂର୍ତ୍ତିରେ ବ୍ରହ୍ମ ରୂପେ କଳ୍ପିତ। ବ୍ରହ୍ମ ହିଁ ଏକ ଏବଂ ସତ୍ୟ। ଜୀବ ବ୍ରହ୍ମଠାରୁ ପୃଥକ ନୁହେଁ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଜୀବୋ ବ୍ରହ୍ମେଚ ନା ପରଃ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି 12 ମାସରେ 13 ଯାତ୍ରା, 27 ଉପଯାତ୍ରା ଓ 108 ପର୍ବପର୍ବାଣୀ ପାଳିତ ହୁଏ। ଏଥିପାଇଁ କେବଳ ଶ୍ରୀକ୍ଷେତ୍ର ନୁହେଁ, ଅପରରୁ ସାରା ରାଇଜ ହୋଇଥାଏ କଳ ମୁଖରିତ, ସ୍ମୃତି ବିଜଡ଼ିତ ଓ ଆଧ୍ୟାତ୍ମିକ ଚେତନାର ଆନନ୍ଦରେ ଗୁଞ୍ଜରିତ। ଏହି ପୂଜା ପାର୍ବଣ ବା ଯାନିଯାତ୍ରାର କାରଣ ସମ୍ପର୍କରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ଗତାନୁଗତ ମୂଢ଼ାନାଂ ବିଶ୍ୱାସାୟ ଚ ଦୁରାତ୍ମାନାଂ ଯାତ୍ରା ଏବଂ ବିଧ ବିପ୍ରା ବର୍ଷେ ବର୍ଷେ ପ୍ରବର୍ତ୍ତୟେତ୍। ଅର୍ଥାତ୍ ମହାତ୍ମା ମାନଙ୍କର ସନ୍ତୋଷ ବିଧାନ, ମୂଢ଼ମାନଙ୍କର ମୋକ୍ଷ ପ୍ରାପ୍ତି ତଥା ଦୁରାତ୍ମା ମାନଙ୍କର ବିଶ୍ୱାସ ନିମିତ୍ତ ସ୍ୱୟଂ ଶ୍ରୀ ଜଗନ୍ନାଥ ବିଭିନ୍ନ ଯାତ୍ରା ପ୍ରବର୍ତ୍ତନ କରିଛନ୍ତି, ଯାହାକି ବର୍ଷ ବର୍ଷ ଧରି ପାରମ୍ପରିକ ରୀତିରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇ ଆସୁଅଛି। ଏହା ବ୍ୟତୀତ ଆମ ଶାସ୍ତ୍ର ମତରେ ଶିବ ପୁରାଣ ସତ୍ୟ ଯୁଗରେ ଧ୍ୟାନ ଦ୍ୱାରା, ତ୍ରେତୟାରେ ତପସ୍ୟା ଦ୍ୱାରା, ଦ୍ୱାପରରେ ଯଜ୍ଞ ଦ୍ୱାରା ଜ୍ଞାନ ସିଦ୍ଧ ହୁଏ, କିନ୍ତୁ ପ୍ରତିମା ପୂଜୟ କଳେଇ ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ ନିରାକାର ଅପୌରୁଷେୟ ବ୍ରହ୍ମଙ୍କୁ ସାକାର ପ୍ରତିମା ସ୍ୱଜନ ମାଧ୍ୟମରେ ଲାଭ କରାଯାଇପାରେ ଏହି କଳି ଯୁଗରେ। ଶ୍ରୀ ଜଗନ୍ନାଥ ସାକାର ଓ ନିରାକାର, ସଗୁଣ ଓ ନିର୍ଗୁଣ, ପୁଣି ଶୂନ୍ୟ ଓ ପୂର୍ଣ୍ଣ ଉଭୟର ମିଶ୍ରଣ ଅଟନ୍ତି। ପୁନଶ୍ଚ ସମସ୍ତ ଧର୍ମ ଦର୍ଶନର ସମନ୍ୱିତ ଏ ବିଗ୍ରହ। ସେ ଶାବର, ଗଣ ଓ ତନ୍ତ୍ର ଦେବତା ମଧ୍ୟ। ଅତଏବ ସେ ହିଁ ପୂର୍ଣ୍ଣ ବ୍ରହ୍ମ। ବ୍ରହ୍ମ ଏକ, କିନ୍ତୁ ରୂପ ଅନେକ। ଏକରୁ ଅନେକ, ଅନେକରେ ପୁଣି ଏକ। ଏଣୁ ତାଙ୍କୁ ନେଇ ମେଳା, ଯାତ୍ରା, ଉତ୍ସବ ଓ ପର୍ବପର୍ବାଣୀରେ ଭକ୍ତର ଆକୁଳ ନିବେଦନ। ମଣ୍ଡୁକ ଉପନିଷଦରେ ଏହିପରି ଲେଖା ଅଛି: ଯଥା ନଦୀସ୍ୟନ୍ଦମାନାଃ ସମୁଦ୍ରେ ଅସ୍ତଂ ଗଚ୍ଛନ୍ତି ନାମରୂପ ବିହାୟ, ତଥା ବିଦ୍ୱାନ ନାମରୂପାତ୍ ବିମୁକ୍ତଃ ପରାତ୍ ପରଂ ପୁରୁଷ ସୁପୈତି ଦିବ୍ୟಂ। ଅର୍ଥାତ୍ ହେ ପ୍ରଭୁ, ମୁଁ କୌଣସି ପାର୍ଥିବ ବସ୍ତୁ ମାଗୁନାହିଁ। ମୁଁ ଚାହୁଁଛି ପରମ ଗତି, ଯାହା କେବଳ ଆପଣଙ୍କ ସାନ୍ନିଧ୍ୟରୁ ହିଁ ମିଳିପାରିବ। ମହାପ୍ରଭୁଙ୍କ ନିବିଡ଼ ସାନ୍ନିଧ୍ୟ ଲାଭ ଆଶାରୁ ଜନ୍ମ ନେଇଛି 12 ମାସରେ 13 ଯାତ୍ରା। ଲକ୍ଷ୍ୟ କିନ୍ତୁ ଏକ। ଗୀତାରେ କୁହାଯାଇଛି ଯେ ଯଥା ମାଂ ପ୍ରପଦ୍ୟନ୍ତେ। ଏହି ନ୍ୟାୟରେ ସମସ୍ତ ପର୍ବପର୍ବାଣୀ ଭକ୍ତ ଓ ଭଗବାନଙ୍କର ସମ୍ପର୍କ ରଜ୍ଜୁକୁ ଶକ୍ତ କରିବାର ଏକମାତ୍ର କାରଣ। ସେହି ନ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ବୈଶିଷ୍ଟ୍ୟମୟ ଅଟେ। ପ୍ରତିଦିନର ପୂଜା ବିଧିରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବ୍ୟବସ୍ଥା ଥିଲେ ହେଁ ସ୍ୱତନ୍ତ୍ର ଚନ୍ଦନ ଲାଗି ବେଶର ଅନୁଷ୍ଠାନ ହୋଇଥାଏ ବୈଶାଖ ମାସରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ଦ୍ୱାଦଶ ଯାତ୍ରା ଶ୍ରୀକ୍ଷେତ୍ରରେ ପ୍ରତିପାଳିତ ହୁଏ, ତନ୍ମଧ୍ୟରେ ଚନ୍ଦନ ଯାତ୍ରା ଏକ ବିଶିଷ୍ଟ ଉତ୍ସବ ଭାବେ ଜନାଦୃତି ଲାଭ କରିଛି ବହୁ ପ୍ରାଚୀନ କାଳରୁ। ସମଗ୍ର ଉତ୍କଳରେ ଏହା ଏକ ପ୍ରସିଦ୍ଧ ଯାତ୍ରା ଭାବେ ପରିଚିତ। ସୂତ ସଂହିତାରେ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେଷୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭାରତରେ ଅନେକ ପ୍ରସିଦ୍ଧ ମନ୍ଦିରମାନଙ୍କରେ ଗ୍ରୀଷ୍ମ ଋତୁରେ ବିଗ୍ରହମାନଙ୍କରେ ଚନ୍ଦନ ଲାଗି ହେବାର ବିଧି ରହିଆସିଛି। ଏହାର ବୈଜ୍ଞାନିକ ଓ ଆଧ୍ୟାତ୍ମିକ ଯଥାର୍ଥତା ଯାହା ଥାଉ ନା କାହିଁକି, ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇଁ ଶରୀରକୁ ଲୋଡ଼ା ହୁଏ ଶୀତଳତା। ଚନ୍ଦନ ଲେପନ ଦେହକୁ ମନକୁ ଶୀତଳତା ଭରିଦିଏ। ସାଧାରଣତଃ ମାନବୀୟ ଦୃଷ୍ଟିକୋଣ ଅନେକ ସମୟରେ ଧାର୍ମିକ ଚେତନାରେ ପ୍ରତିଫଳିତ ହୋଇ ବିଭିନ୍ନ ଉତ୍ସବମାନ ସୃଷ୍ଟି ହୋଇଛି। ପରିବେଶ, ପ୍ରଭୃତି ଓ କଳ୍ପନା ମାଧ୍ୟମରେ କେତେକ କ୍ଷେତ୍ରରେ ଏହା ଭିନ୍ନ ରୂପରେ ପ୍ରକାଶିତ ହେଲେ ମଧ୍ୟ ଭକ୍ତ ଓ ଭକ୍ତିର ଆଧାର ମଧ୍ୟରେ ଏକ ଆବେଗମୟ ସମ୍ପର୍କର ପ୍ରତିଫଳନ ମାତ୍ର। ଏହି ପ୍ରତିଫଳନ ଓଡ଼ିଆ ଜାତି କେବେ ଅନୁଭବ କରି ନିଜ ପ୍ରାଣର ଦେବତାଙ୍କୁ ଚନ୍ଦନ ଶୀତଳତା ପ୍ରଦାନ କରି ଚାପ ଖେଳାଇଲା, ତାହା ଏବେ ବି ଗବେଷଣାର ବିଷୟ। ତଥାପି ଏହା ସତ୍ୟ ଯେ ଏହା ପଛରେ କାରଣ ହିଁ କେବଳ ଭକ୍ତ ସୁଲଭ ଆବେଗ ପ୍ରବଣତା ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ସମଗ୍ର ଉତ୍କଳ ଖଣ୍ଡରେ ଚନ୍ଦନ ଯାତ୍ରା ଏକ ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରାରେ ଓଡ଼ିଆଙ୍କ ପ୍ରାଣର ଆହ୍ୱାନ କରି ରହିଥାଏ। ଆମ ପୁରାଣ ଶାସ୍ତ୍ରରେ ଚୈତ୍ର ଓ ବୈଶାଖ ଦୁଇ ମାସକୁ ମଧୁମାସ କୁହାଯାଇଛି। ଏହି ଦିନମାନଙ୍କରେ ପ୍ରଭୁ ଶ୍ରୀ ଜଗନ୍ନାଥ ମଧୁସୂଦନ ଭାବରେ ଉପାସିତ ହୋଇଥାନ୍ତି। ଚାପ ଖେଳରେ ଥିବା ମଧୁସୂଦନଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ଓ ସେ ପୁନର୍ଜନ୍ମରୁ ଦୁଃଖରୁ ପ୍ରାଣୀ ମୁକ୍ତ ହୋଇଯାଏ ବୋଲି ବିଶ୍ୱାସ ଅଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଦେହୋ ଦେବାଳୟ ପ୍ରୋକ୍ତୋ ଜୀବ ଇତି ସନାତନଃ। ଦେହୋ ଦେବାଳୟ ପ୍ରୋକ୍ତୋ ଜୀବ ଇତି ସନାତନଃ। ଅର୍ଥାତ୍ ଦେହ ମନ୍ଦିରରେ ଅବସ୍ଥିତ ସଦଚେତନା ହିଁ ସନାତନ। ସେହି ନ୍ୟାୟରେ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ହରଣ ପାଇଁ ମନୁଷ୍ୟ ଯେପରି ସ୍ନାନ, ପବନ ବା ଚନ୍ଦନ ଇତ୍ୟାଦିର କାମନା କରିଥାଏ, ଠିକ୍ ସେହିପରି ନିଜର ପ୍ରାଣପ୍ରିୟ ଦେବତାଙ୍କୁ ମଧ୍ୟ ଶୀତଳତା ପ୍ରଦାନ ପାଇଁ ବ୍ୟବସ୍ଥା କରିଆସିଛି ଅତି ପ୍ରାଚୀନ କାଳରୁ। ସେହି ପ୍ରଥା ସିଦ୍ଧ ରାସ୍ତାର ନୀତିରେ ଶ୍ରୀମନ୍ଦିରସ୍ଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏହି ସମୟରେ ଦୀର୍ଘ 42 ଦିନ ଧରି ଚନ୍ଦନ ଲାଗି କରାଯାଇଥାଏ। ମହାପ୍ରଭୁଙ୍କ ପ୍ରତିନିଧି ଚଳନ୍ତି ପ୍ରତିମାମାନେ ଏହି ଅବସରରେ ଚନ୍ଦନ ସରୋବରରେ ବା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳନ୍ତି, ଯାହାକୁ କୁହାଯାଏ ଚନ୍ଦନ ଯାତ୍ରା। ଜଣାଯାଇଛି ଯେ ଅତୀତ ଦିନରେ ଏହି ଉତ୍ସବ ଶ୍ରୀମନ୍ଦିର ମଧ୍ୟରେ କେବଳ ଚନ୍ଦନ ଲାଗିରେ ସୀମିତ ଥିଲା। ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ମଧ୍ୟରେ ଥିବା ବେଣ୍ଟ ପୋଖରୀରେ ଏହା କରାଉଥିଲେ। ଅନ୍ୟ ସୂତ୍ରରୁ ଜାଣିବାକୁ ମିଳେ ଯେ ଏକଦା ଚନ୍ଦନପୁରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା। ଜନଶ୍ରୁତି ଅନୁଯାୟୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଏଠାରେ ମହା ଆଡ଼ମ୍ବର ସହିତ ପ୍ରତିପାଳିତ ହେଉଥିବାରୁ ଏହି ସ୍ଥାନର ନାମ ବୋଧେ ହୋଇଥିଲା ଚନ୍ଦନପୁର। ଚନ୍ଦନପୁରର ପୁଷ୍କରିଣୀ ଶ୍ରୀମନ୍ଦିରଠାରୁ ଦୂର ହେଉଥିବାରୁ ବୀର ହରେକୃଷ୍ଣପୁରଠାରେ ଥିବା ରାଣୀ ତଲାଉ ପୁଷ୍କରିଣୀରେ କିଛି ବର୍ଷ ଏହି ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବୀର ହରେକୃଷ୍ଣପୁରର ଏହି ପୁଷ୍କରିଣୀଟି ରାଣୀ ଅହଲ୍ୟାବାଈଙ୍କ ଦ୍ୱାରା ଖନନ ହୋଇଥିଲା। ଏହି ପୁଷ୍କରିଣୀର ପଶ୍ଚିମ ପଟେ ଚନ୍ଦନ ଯାତ୍ରା ଉଦ୍ଦେଶ୍ୟରେ ଗୋଟିଏ ଏକଚାଳିଆ ବିଶିଷ୍ଟ ଗୃହ ମଧ୍ୟ ନିର୍ମାଣ ହୋଇଥିଲା। କ୍ରମେ ଏହି ସ୍ଥାନ ଏକଚାଳିଆ ପାଟଣା ନାମରେ ନାମିତ ହୋଇଛି। ପୁଷ୍କରିଣୀର ପାର୍ଶ୍ୱ ସବୁରେ ପଥର ବନ୍ଧ ନିର୍ମାଣ ହୋଇଥିଲା। ପୁଷ୍କରିଣୀରେ ପ୍ରବେଶ ପାଇଁ 22ଟି ପାହାଚ ମଧ୍ୟ ନିର୍ମିତ ହୋଇଥିଲା। ମାତ୍ର ନରେନ୍ଦ୍ର ପୁଷ୍କରିଣୀ ନିର୍ମାଣ ପରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଏହିଠାରେ ହିଁ ସମ୍ପାଦିତ ହେଉଛି। ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ନରେନ୍ଦ୍ର ପୁଷ୍କରିଣୀର ପର୍ଯ୍ୟାପ୍ତ ଉନ୍ନତି ସାଧିତ ହୋଇପାରିଥିଲା। ପ୍ରସ୍ତର ପାବଚ୍ଛ ଓ ମଣ୍ଡପ ତାଙ୍କ ଦ୍ୱାରା ନିର୍ମିତ ହେଲା ପରେ ଯାତ୍ରାର ଆକର୍ଷଣ ମଧ୍ୟ ବୃଦ୍ଧି ପାଇଲା। ଅବଶ୍ୟ ଅନେକ ଥର ଏ ଯାତ୍ରା ବନ୍ଦ ହୋଇଛି ଓ ପୁନଃ ମଧ୍ୟ ପ୍ରଚଳନ ହୋଇଛି। ମାଦଳା ପାଞ୍ଜି ଅନୁସାରେ ରାମଚନ୍ଦ୍ର ଦେବ ଏହି ଯାତ୍ରାର ପୁନଃ ପ୍ରଚଳନ କରିଥିଲେ। ଅତୀତରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କାହିଁକି ଦୋଳ ଓ ଶ୍ରୀଗୁଣ୍ଡିଚା ମଧ୍ୟ ଅନେକ ବର୍ଷ ଧରି ବନ୍ଦ ରହିଥିଲା। ଏସବୁ ତ ମହାପ୍ରଭୁଙ୍କର ଇଚ୍ଛା ବୋଲି ଗ୍ରହଣ କରାଯାଇଛି। ଡକ୍ଟର ଭାସ୍କର ମିଶ୍ରଙ୍କ ମତାନୁସାରେ 1706 ମସିହା ଠାରୁ ଅଦ୍ୟାବଧି ଠାକୁରଙ୍କର ଏହି ପ୍ରସିଦ୍ଧ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ନିର୍ବିଘ୍ନରେ ତଥା ନିରନ୍ତର ଭାବରେ ପାଳିତ ହୋଇ ଆସୁଅଛି। ପଣ୍ଡିତ ନୀଳମଣି ମିଶ୍ରଙ୍କ ମତରେ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶୀୟ ରାଜାଙ୍କ ଅମଳରୁ ଶ୍ରୀକ୍ଷେତ୍ରରେ ଏହି ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। ଗୋଟିଏ କଥା ଦାରୁ ବ୍ରହ୍ମଙ୍କ ମାନବୀୟ ଲୀଳାରେ ଲକ୍ଷ୍ୟ କରାଯାଏ, ତାହା ହେଲା ମାନବ ଯାହା କରେ ସ୍ୱାର୍ଥ ବା ନିଜ ପାଇଁ, କିନ୍ତୁ ଦାରୁ ବ୍ରହ୍ମ ଯାହା କରନ୍ତି କେବଳ ଭକ୍ତମାନଙ୍କର ଆନନ୍ଦ ବିଧାନ ଓ ଲୋକଶିକ୍ଷା ନିମିତ୍ତ। ମନୁଷ୍ୟ ତୁଲ୍ୟ ଲୀଳା ଯାର ଦେବୀ ମାନବ ଅଗୋଚର। ଶ୍ରୀମନ୍ଦିର ସହ ସମ୍ପୃକ୍ତ ଯାତ୍ରା ବା ଉତ୍ସବମାନଙ୍କ ମଧ୍ୟରେ ଚନ୍ଦନ ଯାତ୍ରା ଏକ ଦୀର୍ଘକାଳୀନ ଯାତ୍ରା। ଏହି ଯାତ୍ରା 42 ଦିନ ଧରି ପାଳିତ ହୋଇଥାଏ।
ଦ୍ୱିବିଧ ସ୍ୱରୂପରେ ଏହା ପାଳନ କରାଯାଏ, ଯଥା ଭିତର ଚନ୍ଦନ ଓ ବାହାର ଚନ୍ଦନ। ବିଭିନ୍ନ ପୁରାଣ ଓ ସଂହିତା ଅନୁସାରେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହୁଏ। ବାହାର ଚନ୍ଦନ ବେଳେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚ ମହାଦେବ ଯଥା ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର ଓ ଶ୍ରୀ କପାଳ ମୋଚନେଶ୍ୱର ସୁସଜ୍ଜିତ ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ନୌବିହାର ପାଇଁ ଯାତ୍ରା କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା ସମ୍ପାଦିତ ହୁଏ 21 ଦିନ। ପରବର୍ତ୍ତୀ 21 ଦିନ ମହାପ୍ରଭୁଙ୍କର ବାହାର ବିଜେ ନ ହୋଇ ଶ୍ରୀମନ୍ଦିର ଭିତରେ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଏ। ଏହାକୁ ଭିତର ଚନ୍ଦନ କୁହାଯାଏ। ଅକ୍ଷୟ ତୃତୀୟା ତିଥି ଏହି ଯାତ୍ରାର ହେଉଛି ପ୍ରାରମ୍ଭିକ ବିଧିର ତିଥି। ଏହି ଦିବସକୁ ଧରି ଯାତ୍ରାର ଅବଶିଷ୍ଟ ଦିନଗୁଡ଼ିକ ଗଣନା କରାଯିବାର ବିଧି ମଧ୍ୟ ରହିଛି। ତେବେ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ମଣି ବିମାନର ବ୍ୟବହାର ହୋଇଥାଏ। ମଣି ଖଚିତ ହୋଇଥିବାରୁ ଏହି ବିମାନର ନାମ ହୋଇଛି ମଣି ବିମାନ। ଚନ୍ଦନ ଚକଡ଼ାକୁ ଏହା ଚଳନ୍ତି ପ୍ରତିମାକୁ ବହନ କରି ନେଉଥିବାରୁ ଏହି ଅବସରରେ ଏହି ବିମାନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଏହି ବିମାନରେ ଚଳନ୍ତି ପ୍ରତିମା ନରେନ୍ଦ୍ରକୁ ଜଳକ୍ରୀଡ଼ା ନିମନ୍ତେ ଯାଇଥାନ୍ତି। ଏହାକୁ ବହନ କରିବା ପାଇଁ 12 ଜଣ ଏବଂ ରାମକୃଷ୍ଣ ବିଜେ କରୁଥିବା ପାଲିଙ୍କି ନିମନ୍ତେ 6 ଜଣ ବିମାନ ବଡ଼ୁ ସେବକ ନିୟୋଜିତ ହୋଇଥାନ୍ତି। ଏହି ସେବକଙ୍କର ଏହା ଗୋଷ୍ଠୀଗତ ସେବା ଅଟେ। ଏଥିପାଇଁ ରାଜା ଅନଙ୍ଗ ଭୀମଦେବଙ୍କ ସମୟରେ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ବିମାନ ବଡ଼ୁ ସାହି ସ୍ଥାପିତ ହୋଇଥିଲା। ଚଳନ୍ତି ପ୍ରତିମା ବିଜେ ସମୟରେ ଚନ୍ଦନ ଗୀତ ଗାନ କରାଯାଏ। ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ସରୋବର ପର୍ଯ୍ୟନ୍ତ ପଙ୍କ୍ତି ଭୋଗ ହୁଏ। ଶ୍ରୀମନ୍ଦିର ଲିପି ମୁତାବକ ପ୍ରାୟ 32ଟି ଜାଗାରେ ଏହି ପଙ୍କ୍ତି ଭୋଗ ହୋଇଥାଏ। ନରେନ୍ଦ୍ର ଚକଡ଼ାରେ ପହଞ୍ଚିବା ପରେ ବଡ଼ ଚାପରେ ପ୍ରଭୁ ରାମକୃଷ୍ଣ ବିଜେ କରନ୍ତି। ଏଥିରେ ପଞ୍ଚ ମହାଦେବ ଉକ୍ତ ଚାପର ପଛ ସିଂହାସନରେ ବିଜେ ହୋଇଥାନ୍ତି। ଦ୍ୱିତୀୟ ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରନ୍ତି। ତାପରେ ବାଦ୍ୟକାରମାନେ ଆଗ ଚାପରେ ଯିବା ପରେ ଠାକୁରମାନଙ୍କର ଦୁଇଟି ଚାପ ବାହାରି ନରେନ୍ଦ୍ରର ଚତୁଃପାର୍ଶ୍ୱ ଭ୍ରମଣ କରିଥାନ୍ତି। ରାମକୃଷ୍ଣର ଥିବା ଚାପର ନାମ ଭଦ୍ରା ଓ ଦ୍ୱିତୀୟ ଚାପର ନାମ ନନ୍ଦା। ଦିନ ଭିତରେ ଦୁଇଥର ଚାପ ହୁଏ, ଦିନ ଚାପ ଓ ରାତ୍ରି ଚାପ। ଦିନ ଚାପ ଏକ ଘେରା ହୋଇଥିବା ବେଳେ ରାତ୍ରି ଚାପ 3 ଘେରା ବିଶିଷ୍ଟ। ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଚନ୍ଦନ ଯାତ୍ରା ବାସ୍ତବରେ ମହାର୍ଘ। କାରଣ ଶାସ୍ତ୍ରରେ ଅକ୍ଷୟ ତୃତୀୟା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ପଣ୍ଡିତ ସର୍ବସ୍ୱରେ କୁହାଯାଇଛି ଯେ ଏହି ଦିନ ଘୃତ ଦାନ କଲେ ସେହି ଦାନ ଅକ୍ଷୟ ହୁଏ। ପୁଣି ଚନ୍ଦନ ଦାନ କଲେ ବ୍ରହ୍ମସ୍ୱରୂପ ପ୍ରାପ୍ତ ହୁଏ। କୁହାଯାଇଛି ଏହି ଦିନ ସତ୍ୟଯୁଗର ଆରମ୍ଭ ମଧ୍ୟ ହୋଇଥିଲା। ଏହି ଦିନ ଗଙ୍ଗା ପୃଥିବୀରେ ଅବତୀର୍ଣ୍ଣ ହୋଇଥିଲେ। ଏଣୁ ମହାବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ତାଙ୍କର ଅତି ପ୍ରିୟ ଦିନ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରାର 20ତମ ଦିନରେ ଭଉଁରୀ ଯାତ୍ରା ହୋଇ ପରଦିନ 21ତମ ଦିବସରେ ବାହାର ଚନ୍ଦନ ଯାତ ଶେଷ ହୁଏ ଓ ମହାପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ବିଭିନ୍ନ ବେଶ ଓ ନର୍ତ୍ତକ ନର୍ତ୍ତକୀଙ୍କର ନୃତ୍ୟ ଅଭିନୟ ଏହି ସମୟର ଅନ୍ୟତମ ଆକର୍ଷଣ ହୋଇଥାଏ। ଆମ ଜାଣିବାରେ ଆଉ ଜଣେ କେହି ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ନାହାନ୍ତି ଯେ ଗୋଟାଏ ଜାତି ପାଇଁ ଏତେ ଦୀର୍ଘ ସମୟ ଧରି ଏତେ ଅନୁପମ ହୋଇ ରହିଛନ୍ତି। ସେ ତ କେବଳ ଦେବତା ନୁହନ୍ତି, ସେ ଆମରି ଚେତନାର ନିହଣ ମୁଗୁରରେ ଗଢ଼ା ଠିକ୍ ଆମରି ପ୍ରତିରୂପ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂଗୃହୀତ ତଥ୍ୟକୁ ସମସ୍ତଙ୍କ ଜାଣିବା ନିମନ୍ତେ ପ୍ରତିଦିନ ଶ୍ରୀ ଜଗନ୍ନାଥ ଚେତନାର ନିଗୂଢ଼ ରହସ୍ୟକୁ ପ୍ରକାଶ କରାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।